କ'ଣ ଚାଲିଛି ହାତରେ? ନୀରବତା ଭାଙ୍ଗିଲେ ନିରଞ୍ଜନ। ଏକଚାଟିଆ ନିଷ୍ପତ୍ତିକୁ ନେଇ ତୁ ତୁ ମେ ମେ।
ଯିଏ ବି ଦ୍ୱନ୍ଦ୍ୱ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଅହଂଭାବ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି। ହାକିମାତି କରିବା ପାଇଁ ଦ୍ୱନ୍ଦ୍ୱ ହେଉଛି। ଯିଏ ରାଜନୀତି କରିବ, ସେ ସବମିସିଭ ହେବ। ସବୁ କଥାକୁ ସହ୍ୟ କରିବା ପାଇଁ ତାର ଧୈର୍ଯ୍ୟ ଥିବା ଦରକାର।
ଯିଏ ରାଜନୀତି କରିବ, ସେ ସବୁ କଥାକୁ ସହିବାକୁ ଧୈର୍ଯ୍ୟ ରଖିବା ଦରକାର। ଭାଷଣବାଜି କି ହାୱାରେ ନୁହେଁ, ଲୋକଙ୍କ ସହ ସମ୍ପର୍କ ବଢ଼ାଇଲେ କଂଗ୍ରେସ ସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟକ୍ତିଗତ ଅହଙ୍କାର ଓ ହାକିମାତି ପାଇଁ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଦଳୀୟ ସ୍ୱାର୍ଥକୁ ବଳି ଦେଇ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ମିଳୁଛି। ନିଜ ଭିତରେ କଳି ବଢ଼ିଲେ ଦଳ ସଫଳ ହେବ ନାହିଁ।
ସ୍ୱାର୍ଥ, ବ୍ୟକ୍ତିଗତ ଅହଂଭାବ ପାଇଁ ତାଙ୍କ ଭିତରେ
ଭଣ୍ଡାରୀପୋଖରୀ କଂଗ୍ରେସ ସଭାରେ ନିରଞ୍ଜନଙ୍କ କିଛି ଏଭଳି କ୍ଷୋଭଭରା ଭାଷଣ କଂଗ୍ରେସର ଗହନ କଥାକୁ ପଦାରେ ପକାଇଛି, ଯାହାକୁ ନେଇ କଂଗ୍ରେସ ରାଜନୀତି ହଲଚଲ। ପିସିସି ସଭାପତିଙ୍କୁ ନିଶାନା କରି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏଭଳି କଥା କହିଥିବା କଂଗ୍ରେସ ଶିବିରରେ ଚର୍ଚ୍ଚା ହେଉଛି।
ଏକଚାଟିଆ ନିଷ୍ପତ୍ତି ନେବା ହେଉଛି କୌଣସି ରାଜନୈତିକ ଦଳର ଅପରାଧ। ଦଳଟା ଗୋଟେ ସମଷ୍ଟିଗତ ଭାବରେ ଯେଉଁ ନିଷ୍ପତ୍ତି, ସେଇ ନିଷ୍ପତ୍ତିଟା ଲାଭଜନକ ହୁଏ କୌଣସି ଦଳ ପାଇଁ ହେଉ ବା ଆମେ କାହା ପାଇଁ ରାଜନୀତି କରୁଛେ, ଦେଶ ପାଇଁ, ଜନସାଧାରଣଙ୍କ ପାଇଁ। ଯଦି ଏକଚାଟିଆ ନିଷ୍ପତ୍ତି ନିଆଯାଏ, ତାହେଲେ ସେଟା ଦେଶ ପାଇଁ ଭଲ ନୁହେଁ, ଦଳ ପାଇଁ ଭଲ ନୁହେଁ, ସାଧାରଣ ଜନତା ପାଇଁ ବି ଭଲ ନୁହେଁ।
ନିକଟରେ ବରିଷ୍ଠ ନେତା ଜୟଦେବ ଜେନା, ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଦଳର ସାଂଗଠନିକ ସ୍ଥିତିକୁ ନେଇ ମୁହଁ ଖୋଲି ସାରିଛନ୍ତି। ଆଉ କିଛି ନେତା ମିଡିଆରେ ମୁହଁ ନ ଖୋଲୁଥିଲେ ବି ଦଳରେ ସାଂଗଠନିକ ପରିଚାଳନା ନେଇ ରାଗରେ ଜରଜର ହେଉଛନ୍ତି। ସେପଟେ ନୂଆ ନୂଆ ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ନେଇଥିବା ସନ୍ତୋଷ ସିଂ ସାଲୁଜା ବିବାଦ ଉପରେ ପ୍ୟାଚ୍ ପକାଇ କହିଛନ୍ତି, ସମସ୍ତେ ଏକାଠି ଅଛୁ, ଭକ୍ତଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ୁଛି। ଭକ୍ତଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ଦଳ ବହୁତ ଭଲ କରିବ।
କଂଗ୍ରେସରେ କେବେ ବି କେଉଁ ଲିଡରର ମନୋପଲି ଚାଲେ ନାହିଁ। କଂଗ୍ରେସ ଡିସିପ୍ଲିନ୍ ପାର୍ଟି ଏବଂ କଂଗ୍ରେସର ଆଦର୍ଶ ନୀତି ନିୟମ ଅଛି। କଂଗ୍ରେସ ସେହି ହିସାବରୁ ଚାଲେ ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେହି ହିସାବରୁ ଚାଲୁଛନ୍ତି ଏବଂ ରାଜ୍ୟର ଚଲାଉଛନ୍ତି। ହଁ, ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସଭାପତିଙ୍କ ସାଙ୍ଗରେ।
ରାଜନୀତିରେ ଗୋଟେ ଦଳ ଭିତରେ ପରସ୍ପର ଭିତରେ ଏନମିଟି ରହିବା କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଗୋଟିଏ ଦଳରେ ଆପଣ ରହିଛନ୍ତି, ଦଳର ସ୍ୱାର୍ଥକୁ ଆଗରେ ରଖିବେ, ଦଳର ସ୍ୱାର୍ଥ ପାଇଁ ଆପଣ ମିଳିତ ହେବେ, ଏ କଥା ସେ କହିଛନ୍ତି। ତ ଭିନ୍ନ ମତତା ଥାଇପାରେ, ପରସ୍ପର ଭିତରେ ଗୋଟାଏ ଆମେ କହିପାରିବା ଗୋଟାଏ ପ୍ରତିଦ୍ୱନ୍ଦିତା ଥାଇପାରେ, କିନ୍ତୁ ସେ ପ୍ରତିଦ୍ୱନ୍ଦିତା କରିକିରି ଦଳକୁ ପୁରା ନିଶେଷ କରିଦେବା, ଦୁର୍ବଳ କରିଦେବା, ସେଇଟା ଠିକ୍ ନୁହେଁ।
ସ୍ୱାର୍ଥ, ବ୍ୟକ୍ତିଗତ ଅହଂଭାବ ପାଇଁ ତାଙ୍କ ଭିତରେ
ନିରଞ୍ଜନଙ୍କ ଖୋଲା ଚେତାବନୀ ରାଜ୍ୟ କଂଗ୍ରେସ ରାଜନୀତିକୁ ଉଷ୍ମ କରିଛି। କଂଗ୍ରେସ ସଂଗଠନରେ ସବୁକିଛି ଠିକ୍ ନାହିଁ, ତାହା ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବା ପ୍ରମାଣିତ କରୁଛି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।